ଇନଫୋ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିଏ ହୋଇବେ ପ୍ରଧାନମନ୍ତ୍ରୀ ଆଉ ଭାରତରେ କିଏ ଗଢ଼ିବ ସରକାର? ଆଇଏନଡିଆଇଏ ଗଠନ କଲେ କିଏ ହେବ ପ୍ରଧାନମନ୍ତ୍ରୀ? ସଚିନ ପାଇଲଟ ଦେଲେ ଉତ୍ତର। ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟ ଭୋଟ ପୂର୍ବରୁ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ସଚିନ ପାଇଲଟ ଏବିଭିପି ନ୍ୟୁଜ୍କୁ ଏକ ସାକ୍ଷାତକାର କରିଛନ୍ତି ଏବଂ ସେ ନିଜେ ମତାମତ ଦେଇଛନ୍ତି। ଯେତେବେଳେ ତାଙ୍କୁ ପଚରାଗଲା, ଯଦି ଇଣ୍ଡିଆ ଆଲାଏନ୍ସ ଜିତେ ତେବେ ପ୍ରଧାନମନ୍ତ୍ରୀ କିଏ ହେବେ, ଏହି ନିଷ୍ପତ୍ତି ନେବାକୁ ଗୋଟିଏ ଦିନ ଲାଗିବ ବୋଲି ସେ ମତ ପ୍ରକାଶ କରି କହିଛନ୍ତି। ପାଇଲଟ କହିଛନ୍ତି ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡଗେ କହିଛନ୍ତି, ଏ କଥାକୁ ନେଇ ପ୍ରଥମେ ଆମକୁ ଜନସାଧାରଣଙ୍କର ଆଶୀର୍ବାଦ ମିଳିବା ଉଚିତ। ତା ସହିତ କେବଳ ସେତେବେଳେ ହିଁ ଆମର କିଏ ନେତା ହେବ ସେ ବିଷୟରେ ଅଧିକ ଆଲୋଚନା କରାଯିବ। ପ୍ରଥମେ ଲୋକଙ୍କର ଆଶୀର୍ବାଦ ଜରୁରୀ ଅଟେ। ଏବିଭିପି ନ୍ୟୁଜ୍କୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଯେତେବେଳେ ତାଙ୍କୁ ପଚରାଯାଇଥିଲା ଯେ ଯଦି ଇଣ୍ଡିଆର ଆଲାଏନ୍ସ ସରକାର ଗଠନ ହୁଏ ତେବେ ସରକାର 5 ବର୍ଷ ପର୍ଯ୍ୟନ୍ତ ଚାଲିବ କି, ଏହାର ଜବାବରେ କଂଗ୍ରେସ ନେତା ସଚିନ ପାଇଲଟ କହିଛନ୍ତି ଯେ ମେଣ୍ଟ ସରକାର ମଧ୍ୟ ସ୍ଥିର ରହିଛି। ଆପଣ ଏନଡିଏ ଏବଂ ୟୁପିଏ ସମୟରେ ଏହା ଦେଖି ସାରିଛନ୍ତି। ଏକକ ଦଳ ଶାସନ ଉପରେ ପାଇଲଟ କହିଛନ୍ତି ଯେ ଏହାର ଦୁଇଟି ଦିଗ ମଧ୍ୟ ରହିଛି। ଗତ 10 ବର୍ଷ ମଧ୍ୟରେ ଆମେ ଏକକ ପାର୍ଟି ନିୟମ ମଧ୍ୟ ଦେଖିଛୁ। ଏହା ପୂର୍ବରୁ ଆମେ ମେଣ୍ଟ ସରକାର ମଧ୍ୟ ଦେଖିଛୁ। କଂଗ୍ରେସ 100 ମାର୍କ ଅତିକ୍ରମ କରିବାକୁ ସକ୍ଷମ ହେବ କି? ଏହା ଉପରେ ସଚିନ ପାଇଲଟ କହିଛନ୍ତି ଯେ ରାଜସ୍ଥାନ ଏବଂ ଛତିଶଗଡ଼ରେ ବିଜେପି ଅପେକ୍ଷା କଂଗ୍ରେସ ଅଧିକ ଆସନ ଜିତିବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଏହା ସହିତ ଯେତେବେଳେ ତାଙ୍କୁ ୟୁପି ବିଷୟରେ ପଚରାଗଲା, ସଚିନ ପାଇଲଟ କହିଛନ୍ତି ଯେ ୟୁପିରେ ଇଣ୍ଡିଆର ଆଲାଏନ୍ସର ସଂଖ୍ୟାଗରିଷ୍ଠତା ରହିଛି। ସେ କହିଛନ୍ତି ଯେ ବିହାର ଏବଂ ମହାରାଷ୍ଟ୍ରରେ ଅଧିକାଂଶ ଆସନ ଜିତିବ। ଏଥିସହିତ ସଚିନ ପାଇଲଟ ହରିୟାଣାରେ କଂଗ୍ରେସର ବିଜୟକୁ ନେଇ ମଧ୍ୟ ଆଉ ଏକ ମତ ଦେଇଛନ୍ତି କି 10ଟି ସିଟ୍ ମଧ୍ୟରୁ 7ଟି ସିଟ୍ ଜିତିବାକୁ ଦାବି କରିଛନ୍ତି। ଆଜିର ଖବରକୁ ଏଇଠି ରଖୁଛୁ। ଧନ୍ୟବାଦ।